ଦେଶରେ ଲେମ୍ବୁର ଦାମ ଲଗାତାର ଭାବେ ବୃଦ୍ଧି ପାଉଛି। ଅନେକ ସ୍ଥାନରେ କିଲୋ ପିଛା ଲେମ୍ବୁ 400ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ବଜାରରେ ଗୋଟିଏ ଲେମ୍ବୁ 10ରୁ 20 ଟଙ୍କା ମିଳୁଛି। ଗ୍ରୀଷ୍ମ ଦିନେ ଚାହିଦା ରହିଥିବା ବେଳେ ହଠାତ୍ ଲେମ୍ବୁର ଦର ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇଛି। ପରିସ୍ଥିତି ଏଭଳି ଯେ ରୋଷେଇ ଘରୁ ଏକ ପ୍ରକାର ଗାୟବ ହୋଇଯାଇଛି ଲେମ୍ବୁ। ସୋସିଆଲ ମିଡିଆରେ ଏହାକୁ ନେଇ ଏବେ ଏକ ଫଟୋ ବେଶ୍ ଭାଇରାଲ ହେଉଛି। ରୁପିନ ଶର୍ମା ନିଜ ଟ୍ୱିଟରରେ ଏକ ଫଟୋକୁ ସେୟାର କରିଛନ୍ତି। ଫଟୋରେ ଲେମ୍ବୁ ସ୍ଥାନରେ ଲଙ୍କା ସହ ରସୁଣ ଟଙ୍ଗା ଯାଇଥିବା ଦେଖାଯାଇଛି। ଏହାକୁ ସେୟାର କରି ସେ ଲେଖିଛନ୍ତି, ଲେମ୍ବୁର ଦାମ ବୃଦ୍ଧିକୁ ଦେଖି ତା ସ୍ଥାନରେ ରସୁଣକୁ ପ୍ରତିଦିନ ନିଯୁକ୍ତରେ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।